କହୁଛ ତ ଆଉ କିଛି କହିବି।
ଆସିଛନ୍ତି ସମ୍ମାନିତ ଅତିଥି ଶୁକଦେବ ନାୟକ। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କ ବକ୍ତବ୍ୟ ବହୁତ କମ ସମୟ ସହାୟକ।
ତ hello guys, All India Vlogger।
ସମ୍ମାନିତ ମୁଖ୍ୟ ଅତିଥିଗଣ ଏବଂ ଆୟୋଜନ କରୁଥିବା ଆୟୋଜକ କମିଟିର ସଭାପତି ମହୋଦୟ ଏବଂ ଦୂର ଦୂରାନ୍ତରୁ ଆସିଥିବା ଆମର ବାଥୁଡ଼ି ଭାଇ ଭଉଣୀଗଣ ଏବଂ କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖୁଥିବା ମୋର ଚାନ୍ଦୁଆ ଭାଇ ଭଉଣୀଗଣ, ସମସ୍ତଙ୍କୁ ଶୁକଦେବ ନାୟକ ବୁଢ଼ା ବଡ଼ାମ ବାହିନୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରେ ପୂର୍ବତନ ବକ୍ତାମାନେ ଯାହା କହିଲେ ସମସ୍ତେ ଭଲ ଧ୍ୟାନରେ ପ୍ରାୟ ଶୁଣିଥିବେ ଏବଂ ଆଗାମୀ ଦିନରେ ତାହାକୁ କେମିତି କଣ କାର୍ଯ୍ୟକାରୀ କରିବେ, ତାହାକୁ ମଧ୍ୟ ଅନୁଧ୍ୟାନ କରିବେ। ମୋ ନାଁଟା ହେଲା ଶୁକଦେବ ନାୟକ, ଘର ହେଲା ବାଲିମୁଣ୍ଡଳି। ପେଶାରେ ଜଣେ ଟ୍ୟାକ୍ସିବାଲା। ପ୍ରାୟ ସମସ୍ତେ ଟ୍ୟାକ୍ସିବାଲାକୁ ଆଜିକାଲି ଖରାପ ଭାଷାରେ ଗାଳି କରୁଛନ୍ତି। ତେଣୁକରି ଏଠି ବି ମଧ୍ୟ କହିବି ଯେ ତମେ
ଆଗା ଠିଆ ହେଇଛନ୍ତି ହେଲା।
ବାବଦରେ ଅନୁଧ୍ୟାନ କରୁଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି।
ଖାଇବା ଘର ଆଡ଼େ ଯିବା ନା?
ପାଞ୍ଚଟି ଜାତି ମଧ୍ୟରେ ବର୍ତ୍ତମାନ ବାଥୁଡ଼ି ଯାତ୍ରା କରୁଛି ଏବଂ ସେ 18 ଦଳ ଯାତ୍ରା କରିବା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଉଛି ଏବଂ ବାଥୁଡ଼ି ଜାତିରେ ବର୍ତ୍ତମାନ ଯେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ୟା ଏଠି ମୁଖିଆ ଏବଂ ମୁଖିଆ ଏମିତି ମୁଖିଆ ଯେଉଁଟାକି ଜାତିକୁ ବିଭାଜନ କରିବାରେ ମୁଖିଆ।
ଖାଇବା ଘର ଆଡ଼େ ଯିବା ନା, ଆଇଟମ୍ ଦେଖିଦେବା ଟିକେ।
ବର୍ତ୍ତମାନ ଜାତିର ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ସେ ମୁଖିଆମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ସେ ମୁଖିଆମାନଙ୍କର ଗୋଟେ ମିଟିଂ ହେଉ ଏବଂ ଜାତିର ଯେଉଁ ଅଧପତନ ହେଲାଣି ସେ ବାବଦରେ ଗୋଟେ ତର୍ଜମା ହେଉ। ଆଜି ଜାତି କ'ଣ ପାଇଁ ଏଭଳିଆ ପରିସ୍ଥିତିରେ ପଛରେ ପଡ଼ିଛି? ଭାଇ ଜଣକ କହିଲେ କି ଆମେ ସାଂସ୍କୃତିକ ପଛରେ। ବିଗତ ଦିନରେ ଆମେ ବହୁତ ମଧ୍ୟ ତାଙ୍କର ଡିଷ୍ଟ୍ରିକ୍ଟରେ ପ୍ରଦର୍ଶିତ ହୋଇଥିଲା। ପ୍ରାୟ ଭୁବନେଶ୍ୱର ଯେଉଁ ଭାଇ ଭଉଣୀମାନେ ଚାକିରି କରୁଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ପ୍ରାୟ ପ୍ରଦର୍ଶନ ଦେଖିଥିବେ ଏବଂ ନିଜକୁ ମଧ୍ୟ ଖୁସି ଅନୁଭବ କରିବେ ଯେ ଆମର ବାଥୁଡ଼ି ଜାତି ଗୋଟେ ଅଛି କ'ଣ ଧୀରେ ଧୀରେ ଆଗକୁ ଉଠୁଛି। ଯଦି ଆମେ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାନି, ଆମେ କ'ଣ କଲେ ଦିଲ୍ଲୀ ପର୍ଯ୍ୟନ୍ତ।
ଆରେ ତୋର
କାର୍ଯ୍ୟକ୍ରମ କର ତାଙ୍କର ଆଉ କାର୍ଯ୍ୟକ୍ରମ ଯଦି ଅଛି, ତାଙ୍କୁ ଦିଲ୍ଲୀ ପଠେଇବା।
ବଡ଼ ଖୁସି तो हेलो गाइस, तो हम सब देख सकते हैं, इधर जा रहे हैं।
କୋଉ ଗୋଟେ ଦଳକୁ ଯଦି ଆମେ ନିମନ୍ତ୍ରଣ କରି ଅଡ଼ିସନ୍ କରିବୁ, ସିଏ ଆଉ ଗୋଟେ ଦଳକୁ ନିଅ, ସେଟା ଭଲ ନୁହଁ, ତାଙ୍କୁ ନିଅ। କୋଉ ଗୋଟେ ଦଳ
ଛାଡ଼ ଛାଡ଼, କ୍ୟାମେରା ଛାଡ଼।
ତେଣୁ ଆଗାମୀ ଦିନରେ ଯଦି ଆମେ ଆମ ଅବସ୍ଥାରେ ପରିବର୍ତ୍ତନ ନ କରିବା, ଆମେ ଏକତ୍ରିତ ନ ହେବା, ଆଗାମୀ ଦିନରେ ଆମେ ଦିଲ୍ଲୀ କ'ଣ, ଏଇ ଚରଗଡ଼ି ମାଟିରେ ହିଁ ଲିମିଟ୍ ରହିଯିବ। ତେଣୁ ମୋର କହିବା କଥା ହେଲା, ଯେଉଁ ବାଥୁଡ଼ି ଭାଇ ଭଉଣୀମାନେ ଆଗାମୀ ଦିନରେ ନିଜର ଜାତି ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଗାମୀ ଦିନରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ ସମାଜ ପାଇଁ ଯେ ପ୍ରକାର କାର୍ଯ୍ୟକ୍ରମ କରିବା କଥା, ସମସ୍ତେ ସେଥିପ୍ରତି ଧ୍ୟାନ ଦେବେ। ଯେଉଁ ଚାକିରିଆ ଭାଇ ଭଉଣୀମାନେ, ପଇସା ଭାଇ ଭଉଣୀମାନେ ରହୁଛନ୍ତି, ସମାଜ ପାଇଁ କିଛି ଦାନ କରିବେ। ସେଥିପାଇଁ ଆଗାମୀ ଦିନରେ ଯେଉଁ ଜାତୀୟ ବିଶୃଙ୍ଖଳା ତିଆରି ହେଇଥିବା, ଯେଉଁ କୋର କମିଟି ପରିଚାଳନା କମିଟି ତିଆରି ହେଇଥିଲା, ସେ ପରିଚାଳନା କମିଟିକୁ ପୂର୍ଣ୍ଣାଙ୍ଗ କରି ଆଗାମୀ ଦିନରେ କେମିତି ଜାତି ଜାତିକୁ ଏକତ୍ରିତ କରିବା ପାଇଁ
ଆଜି ଜୀବନ ଦରକାର।
ପଦକ୍ଷେପ ନେଇ ଆଗାମୀ ଦିନରେ ଜାତିକୁ କେମିତି ଆଗକୁ ଆଗେଇବେ।
ପଚାରିବା ନା।
18 ଦଳର ଯେଉଁ ଶୃଙ୍ଖଳିତ ନୀତିନିୟମକୁ କେମିତି ସୁଚାରୁ ପରିଚାଳନା କରିବେ ଅଞ୍ଚଳରୁ ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଏକତ୍ରିତ କରି ଆଗକୁ ନେବେ, ତାର ବାଟ ବାହାର କରିବେ। ବିଶେଷ କିଛି କହିବା ଆଗରୁ ଏ ଆମର ସମାଜ ଚାରିଟା ସମାଜ, ଚାରିଟା ଜାତି ମଧ୍ୟରେ, ପାଞ୍ଚଟା ଜାତି ମଧ୍ୟରେ ଯେଉଁ ବାଥୁଡ଼ି ଜାତି ବର୍ତ୍ତମାନ ବଡ଼ାମଙ୍କର ଭକ୍ତ ହିସାବରେ ରହିଛନ୍ତି, ଏମାନେ ଯେମିତି ଆଗକୁ ସେ ବଡ଼ାମଙ୍କର ଗୁଣଗାନ କରିବେ ଏବଂ ତାଙ୍କର ପ୍ରଚାର ପ୍ରସାର କରିବେ, ସେଥିପାଇଁ ସମସ୍ତେ ଟିକେ ଯତ୍ନବାନ ହେବା ଦରକାର। ଆମେ ପ୍ରତ୍ୟେକ ଗାଁରେ ଟିକେ ଅଲଗା ପ୍ରକାର ବେଶୀ ମାତୁଛୁ।
ତ ଟିକେ ଦେଖେଇଦେବା ଭାଇ ଭାଇ।
ପ୍ରତ୍ୟେକ ମାନେ ଜଣେ ଲୋକ ତାର ଦାରିଦ୍ର୍ୟତା କେତେବେଳେ ଆସେ ପ୍ରତ୍ୟେକ ଗାଁରେ।
ଚରଗଡ଼ିର।
ତମକୁ ସବୁ ଜଣା। ତମେ ଏକା ଏକଲା ହେଲା।
ଭାଇଟା ଆମର କହିକି ଗଲେ।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସିଛେ।
ଆଉ ଜୟ ବୁଢ଼ା। ଆଜି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ଏଇ ତେନ୍ତୁଳିଆ ପଞ୍ଚାୟତର ଚରବଡ଼ି ଠାରେ ଯୋଉ ବାଥୁଡ଼ି ସମ୍ପ୍ରଦାୟର ପଞ୍ଚାୟତ ସ୍ତରୀୟ ସାଂସ୍କୃତିକ ସମାରୋହ ହେଉଛି, ଏଥିରେ ଆମ ପାଖକୁ ଆସିଛନ୍ତି ଆମ ଉଦଳାର ତିନି ତିନି ଥରର ବିଧାୟକ ଆମର ଭାସ୍କର ଭାଇ। ସେ ଭାସ୍କର ଭାଇ ପାଇଁ ଆମ ଅଞ୍ଚଳ ଲୋକମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସେ ଆମ ପାଖକୁ ସବୁବେଳେ ଆସୁଛନ୍ତି।
ତାଳି ମାରୁଛନ୍ତି, ତମର ଗାଁ ଲୋକ ତାଳି ମାରିବ ନାହିଁ ତାହେଲେ। ଭାସ୍କର ମଡ଼େଇ ପରା।
ଅଛନ୍ତି, ଆଉ ବହୁତ ଅତିଥି ଅଛନ୍ତି। ସମସ୍ତ ଅତିଥିମାନଙ୍କୁ ଶୁଭେଚ୍ଛା ନମସ୍କାର ଜଣାଇଦେଉଛି। ସମସ୍ତ ନାଁ କହିବା ସମ୍ଭବ ନୁହେଁ। ସାମ୍ନାରେ ଯେତେ ଜ୍ଞାନୀ ଗୁଣୀ ଯେତେ ଲୋକମାନେ ଅଛନ୍ତି, ଆମ ସମ୍ପ୍ରଦାୟର ଯେତେ ଲୋକ ଅଛନ୍ତି, ପଡ଼ିଆ ସାରା ଯେତେ ଜଣ ଅଛନ୍ତି, ସାଙ୍ଗବାଦ୍ୟ କରୁଥିବା ସାମ୍ବାଦିକମାନେ, ସମସ୍ତ ଦୋକାନୀ ଭାଇମାନେ, ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ
ଘରେ କିଛି କାମ ନାହିଁ, ଯିବ ଟେନସନ୍ କିଛି ନାହିଁ।
ନିଶ୍ଚିତ ଭାବରେ ଗୋଟେ କଥା,
ଆସ୍ତେ ଆସ୍ତେ ଯିବା, ଆସ୍ତେ ଆସ୍ତେ ଯିବା କିସ।
ମଣିଷକୁ ଯେତେବେଳେ ଭଗବାନ ଜନ୍ମ ଦେଲେ,
ମୁଁ ତ ଯିବି ଆଉ ସୁଧ ଘାଟକୁ।
ଧାରା ମଧ୍ୟ ଦେଲେ।
ଘାଟକୁ ରଖିଦିଅନ୍ତୁ, ଯିବି।
ଯେମିତି ହାତରୁ ନେଇ ପାଟିରେ ଖାଇବା, ଖାଇସାରିବା ପରେ ହାତ ଧୋଇବା, ଖାଇସାରିବା ପରେ ପାଣି। ଚିନ୍ତା କରନ୍ତୁ, ପିମ୍ପୁଡ଼ି ପାଖରୁ ଆରମ୍ଭ କରି ମଣିଷ ପାଖରୁ ହାତୀ ପର୍ଯ୍ୟନ୍ତ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି?
କଣ୍ଢେଇ ଗୋଟେ କିଣିବା ନାହିଁ।
ସେମାନେ ଉଦ୍ଭିଦ ଜଗତରୁ ବଞ୍ଚୁଛନ୍ତି। ମାତ୍ର ଗଛ ପତ୍ର, ଚାଷ, କ୍ଷେତ, ବାଡି ଯାହା, ସେଇଥିରୁ ସେମାନେ ବଞ୍ଚୁଛନ୍ତି।
ତମେ ହବ ନାହିଁ।
ଏବଂ
ଏଇ କଣ୍ଢେଇଟା ନେବା ନାହିଁ ସାର୍।
ଯେମିତି ଏବେ ଦେଖିବେ,
କେତେ ଟଙ୍କା ନାଖେ? ନାଇଁ ଥାଉ, ତାକୁ ଦବାନି।
ସମୁଦ୍ରକୁ
କାର?
କୌଣସି ମାଛ ବା ଯନ୍ତ୍ର ବୋଟ ଯିବ ନାହିଁ।
ହେଁ? ଲିଜା ଲିଜା ଆଉ ଜଣଙ୍କ ଶୁଣି ଦି ଜଣ ସହିତ ବୁଲୁଛନ୍ତି।
କିଛି ନାହିଁ, ଦୁଇଟା ତ ମୁଁ ଦେଇଦେବି ହେଲା।
ମାଛମାନେ ଯେତେବେଳେ ଯାଆଁଳ ଦିଅନ୍ତି, ମାଛ ବଂଶ ବୃଦ୍ଧି ହୁଏ, ସେଇ ସମୟରେ ଟ୍ରଲର ଗଲେ ସେ ମାଛ ମରିଗଲେ ଆଉ ମାଛ ସୃଷ୍ଟି ହେବେ।
କଣ୍ଢେଇ ନେବା କି? ବଢିଆ ଦେଖାଯାଉଛି ବଡ଼। ଭାଇ ଜଙ୍ଗଲ କହୁଛନ୍ତି ଗଲା ଆଉ।
କାରଣକୁ ନେଇକି ସରକାର ଗୋଟେ ନିୟମ କରିଛନ୍ତି, ଜୁନ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମୁଦ୍ରକୁ କୌଣସି ମାଛ ମରା ଡଙ୍ଗା, ବୋଟ, ଟ୍ରଲର ଯିବ ନାହିଁ।
ହେଁ?
ସେମିତି କିନ୍ତୁ ଏବେକାର ବୈଜ୍ଞାନିକ ପ୍ରଣାଳୀର କଥା, ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ପୂର୍ବରୁ
ତାର କଥା କିଛି ନାହିଁ କହୁଛି, ତାର ଅଛନ୍ତି ତ।
ଠାକୁରଙ୍କୁ ତାଙ୍କୁ ଅତ୍ୟଧିକ ମଣିଷ ହେଇଯିବେ, ଜଙ୍ଗଲକୁ
ଛୁଆ ଡକି ଆସୁଛନ୍ତି, ଦେଖନ୍ତୁ ଆମ ଗାଁରେ ଛୁଆ।
ସେତେବେଳେ ଆଉ ମଣିଷ ବଞ୍ଚିପାରିବେ। ସେଥିପାଇଁ ଜଙ୍ଗଲର ପ୍ରକୃତି, ପ୍ରକୃତିର ସୁରକ୍ଷା ଅର୍ଥ ହେଉଛି
ମତେ ଟିକେ ନାଚତେ ମନ ହେଇଯାଏ, ମୁଁ ଯାଇତେ ମନ ଚାହୁଁଛି।
ଆଉ ତା ଭିତରେ ହଉଛି ବାଥୁଡ଼ି ସମ୍ପ୍ରଦାୟ।
ପଇସାର
ବଞ୍ଚିଲେ ମଣିଷ ବଞ୍ଚିବ।
ଏଠି ବାବୁ ନାମ ଠିଆ ହେଇଛନ୍ତି, ଏଇ ଅନିଲ ମାମୁ।
ସେ ତାଙ୍କ ପାଖରେ ପହଞ୍ଚିକି ସେମାନେ ବଞ୍ଚିବେ।
ପଳେଇଲା ତାହେଲେ ଆଇ ଯା ମ୍ୟାଚିଂ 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 କରିଦବା ଚା।
ଟିଟୁ ଟିଟୁ
ଉପଦେଶ ପାଇବା ଏବଂ ଆମ ସମାଜର କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା। ମାନ୍ୟବର ବିଧାୟକ ଉଦଳା ଶ୍ରୀ ଭାସ୍କର
ରାଉତ ସାହୁ, ପଞ୍ଚାୟତ ସ୍ତରୀୟ ବାଥୁଡ଼ି ସାଂସ୍କୃତିକ ସମାଜ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଚରଗଡ଼ି କୁହାହେଉଛି। ଚରଗଡ଼ି ଗ୍ରାମର ବାଥୁଡ଼ି ସାଂସ୍କୃତିକ ସମାଜ ସଭାକୁ ପରିଚାଳନା କରୁଥିବା ଆମ ସଭାପତି ରାଉତ ବାବୁ ଏବଂ ଆମ ହୃଦୟରେ ବସିଥିବା ବିଜୟ ଭାଇ, ବୀରେନ୍ଦ୍ର ବାବୁ, ରମେଶ ବାବୁ ଏବଂ ଆମର ଜଣେ ଭଉଣୀ
କିସ ଜବର ବେ। ହଁ, ଆମ ଗାଁ ଯାଇଥିଲେ କହୁଛ କଣ? ଆମ ଗାଁରେ ଜାଗା ବି ହଉଥାଏ।
ଗୋପା ଆମର ପଡ଼ୋଶୀ, ଅନ୍ୟାନ୍ୟ ମଞ୍ଚାସୀନ ବନ୍ଧୁ, ଆମର ପ୍ରଫେସର, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ଵର ବନ୍ଧୁ କେଉଁଝରରୁ ଆସିଛନ୍ତି ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, କଥା ହେଉଛି ଏପଟେ ବି ମଧ୍ୟ ସମସ୍ତେ ଆଗ୍ରହ ପରିବେଶ ଭିତରେ ଦେବାଟା ଆପଣମାନଙ୍କୁ ମୋର କଥାକୁ ଉପସ୍ଥାପନ କରିପାରିବି। ବିଶେଷ କରି ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଏଇଥିପାଇଁ କ୍ଷମା ମାଗି ନେଉଛି, କାରଣ ଆମର ଯେଉଁ ବେଶଭୂଷା, ଆମ ସମାଜ ଯେମିତି ମୋର ଗୋଟେ ଧୋତି ଆଉ ଧଳା ବସ୍ତ୍ର ହେବା କଥା, ମା ମାନଙ୍କର ଯେମିତି ଧଳା ଶାଢ଼ୀଟି ପିନ୍ଧିକି ପୂଜା ଅର୍ଚ୍ଚନା କରୁଛନ୍ତି ବଡ଼ା ମହାପ୍ରଭୁ, ସେଇ ବ୍ୟତିକ୍ରମ ଆଜିକା ଦିନରେ ମୋର ହେଇଛି। କାହିଁକି ନା ମୁଁ 8:30 ସକାଳୁ ବାହାରିକିରି ଗୋଟେ ବ୍ଲଡ଼
ବାବୁଲାକୁ ଦେଖିବା।
ଆମର ଦଳର ବଡ଼ ନେତା ଶହୀଦ ହେଇଥିଲେ, ତାଙ୍କର
ମୋବାଇଲ ଦେଖିବା। ଏ ଭିଡ଼ିଓ ଦେଖିବା କହିବାକୁ ପାରେ ମତେ ରେକର୍ଡ଼ିଂ କରୁଛନ୍ତି।
ସାନ୍ତାଳୀ ସମାଜର ଗୋଟେ ପ୍ରୋଗ୍ରାମ ଥିଲା। ଏମିତି ଚାରି ଗୋଟି ପ୍ରୋଗ୍ରାମ ସାରିକି ମୁଁ ଏଠି ପାଞ୍ଚ ଗୋଟି ପହଞ୍ଚିଛି, ଆହୁରି ଗୋଟିଏ ବି ମଧ୍ୟ କାର୍ଯ୍ୟକ୍ରମ ଥାଇପାରେ। ତ ସେଇ ଦୃଷ୍ଟିକୋଣରୁ ଆଜି ମୋର ବେଶଭୂଷା ମୋର ବ୍ୟତିକ୍ରମ କରିଛି, ସେଥିପାଇଁ ପୁନର୍ବାର ଆଉ ଥରେ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ତ କଥା ହେଉଛି, ଆମ ସମାଜ ଆମେ ଦୁଇଟି ପର୍ବକୁ ପାଳନ କରିଥାଉ, ଯେଉଁଟାକି ବାବା ପିତୃପୁରୁଷ ଦୁଇଟି ପର୍ବ ପାଳନ କରିଥାଉ।
ଭାଇ ବସୁଛେ।
ଗୋଟେ ହେଉଛି କୁମାର ପୂର୍ଣ୍ଣିମା, ଆଉ ଗୋଟେ ହେଲା ରାସ ପୂର୍ଣ୍ଣିମା। ଠିକ୍ ସେଇଭଳି ଆମେ ଚୈତ୍ର ମାସରେ ଯେମିତି ଡାଳି ପର୍ବ ଆଧାରରେ ବଡ଼ାମ ମହାପ୍ରଭୁଙ୍କ ପାଖରେ ଆମର ଫଳମୂଳଠୁ ଆରମ୍ଭ କରି ଏବଂ ଚାଉଳ ପତ୍ର ସମର୍ପଣ କରିକି ଆମେ ତାକୁ ପ୍ରସାଦ ଭାବରେ। ଆଉ ଗୋଟିଏ ଯେଉଁଟାକି ଗଡ଼ା ଧାନ ବା ଆସୁ ଧାନ, ନୂଆ ଧାନ ହେଲେ ଆମେ ମଧ୍ୟ ପିତୃପୁରୁଷମାନଙ୍କୁ ସମର୍ପଣ କରିକି ଆମେ ପ୍ରସାଦ ଭାବରେ ପାଳନ। ଏଇ ଦୁଇଟି ପର୍ବ ଆମେ ନୂଆଖାଇ ପର୍ବ ଭାବରେ ପାଳନ ଆଉ ବଡ଼ ଭାବରେ ଗୋଟେ ରାସ ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା, ଯେଉଁଟାକି ପାହାଡ଼ ଅଞ୍ଚଳ ମାନଙ୍କରେ କୁମାର ପୂର୍ଣ୍ଣିମା ହୁଏ, ସଦର ମାନଙ୍କରେ ରାସ ପୂର୍ଣ୍ଣିମାକୁ ପାଳନ କଲେ।
ବାବୁରାକୁ ଦେଖେଇ କାଲି।
ତ ଏଇ ଚାରୋଟି ବଡ଼ ପର୍ବ ଯେଉଁ ବକ୍ତା ବନ୍ଧୁମାନେ କହୁଥିଲେ, ଆଜିକା ଦିନରେ ଅନେକ ଆମ ଭିତରେ ପଶି ଆସିଛି। କିଏ ସରସ୍ୱତୀ ପୂଜା କରୁଛି, କିଏ ଲକ୍ଷ୍ମୀ ପୂଜା କରୁଛି, କିଏ ଦୁର୍ଗା ପୂଜା କରୁଛି, ବିଭିନ୍ନ ଆଧ୍ୟାତ୍ମିକ ଆଧାରରେ ଅନେକ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏଇ ସମାଜର ଚାରିଟି ହେଉଛି ମୁଖ୍ୟ ପର୍ବ। ଠିକ୍ ସେଇଭଳି ଆମେ କାହିଁକି ବଡ଼ାମ ଶାଳ କରିବା ଆଉ ବଡ଼ାମକୁ କାହିଁକି
ଗଜରା ଏଇ ଗୀତରେ ମଗ୍ନ ହୋଇ ସୁବାସିନୀ ପାତ୍ର ଚତୁରିଆ 50 50 100 ଟଙ୍କା ପୁରସ୍କୃତ କରିଛନ୍ତି।
ପୁରା କାଚ ଦେଖାଯାଉଛି ଏଟା।
ଏଇନା ଗୋଟେ ଆଉଟ୍ ହେଇଗଲା। ପାଞ୍ଚଟା ୱିକେଟ୍ ହେଇଗଲା।
Hello hello.
Shooting ଚାଲୁଛି ତୁମର, ଦେଖିବା ଦେଖିବା।
ହ୍ୟାଲୋ, ଆମର ଚାରୁ ନୃତ୍ୟ ଭାଇମାନଙ୍କୁ ଅନୁରୋଧ, ଖାଲି 5 ମିନିଟ୍ ବନ୍ଦ କରିବେ।
ଆର ସାଇଡ୍ଟା
ଆମର ଆସନ୍ତି ଅପରାଧ ବାର୍ତ୍ତା ନେଇ ସେ କୃଷ୍ଣ ଭାଇ ଆସନ୍ତି। ଆପଣ ଖାଲି 5 ମିନିଟ୍ ବନ୍ଦ କରନ୍ତୁ ଚାରୁ ନୃତ୍ୟ, ତାପରେ ଆପଣ ଆରମ୍ଭ କରିବେ। ମୋର ଚାଙ୍ଗୁଆ ଭାଇ ଏବଂ ଭାଇମାନଙ୍କୁ ଅନୁରୋଧ, ଟିକେ 5 ମିନିଟ୍ ନାଚ ବନ୍ଦ କରନ୍ତୁ। ଟିକେ 5 ମିନିଟ୍ ନାଚ ବନ୍ଦ କରନ୍ତୁ ଭାଇମାନେ। ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ, ଖାଲି 5 ମିନିଟ୍ ନାଚ ବନ୍ଦ କରନ୍ତୁ। ବାର୍ତ୍ତା ନେଇ ସେ ଆପଣଙ୍କୁ କହିବେ। ଆରେ ଆରେ ଭାଇମାନେ, ଟିକେ 5 ମିନିଟ୍ ରୁହନ୍ତୁ।
LB LB. Out ହେଇନି ବୋଧେ।
ସର୍ବପ୍ରଥମେ ଆଜି ଶିମିଳିପାଳରେ ବିରାଜମାନ କରୁଥିବା ଶ୍ରୀ ବଡ଼ାମ ମହାପ୍ରଭୁ, ଏ ଜାତିର ପ୍ରାଣକର୍ତ୍ତା, ଏ ଜାତିର ହର୍ତ୍ତା କର୍ତ୍ତା ବିଧାତା, ଏ ଜାତିର ଈଶ୍ୱର, ଏ ଜାତିର ସିନ୍ଧୁ, ଏ ଜାତିର ବିନ୍ଦୁ। ତେଣୁକି ତାଙ୍କର ପାଦପଦ୍ମରେ ସର୍ବପ୍ରଥମେ ମୋର ପ୍ରଣତିପାତ ଜଣାଉଛି। ଆପଣମାନେ ଚାଙ୍ଗୁ ନୃତ୍ୟ କରୁଥିଲେ, ମା ମାନେ, ଭଉଣୀମାନେ ସମସ୍ତେ ଏଠି ଉପଭୋଗ କରୁଥିଲେ, ମଜା ନେଉଥିଲେ। ନିଶ୍ଚିତ ଭାବରେ ଏ ସଂସ୍କୃତିକୁ ଆଗକୁ ନେବାର ଆପଣଙ୍କର ପ୍ରୟାସ, ଯେଉଁ ଚାଙ୍ଗୁଆ ଭାଇମାନେ ଆଜି ଦୂର ଦୂରାନ୍ତରୁ ଆସିଛନ୍ତି, ଏଠିରୁ ଆପଣମାନଙ୍କର ପ୍ରୟାସ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏକ ମହାନ ପ୍ରଚେଷ୍ଟା। ତେଣୁକି ସର୍ବପ୍ରଥମେ ମୁଁ ମୋ କଳାକାର ଭାଇମାନଙ୍କ ଠାରୁ, ମୁଁ କୃଷ୍ଣଚନ୍ଦ୍ର ନାୟକ ଖୋଲନାରୁ ଆସିଅଛି, ତେଣୁକି ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତ ଏଠି କିଛି ସମୟ ପୂର୍ବରୁ ଏଠି ଆପଣ ସଭା କାର୍ଯ୍ୟ ଚାଲିଥିଲା, ମୁଁ ମଧ୍ୟ ଶୁଣୁଥିଲି। କିନ୍ତୁ ଏ ସଭା କାର୍ଯ୍ୟ ଆଜି ବାଲେଶ୍ଵର ମାଟିରେ ହେଉଛି, କିଛି ଦିନ ତଳେ ଆସାମରେ ହେଉଥିଲା, ଆଉ ଆଜି ଏକ ପଞ୍ଚାୟତ ସ୍ତରୀୟ ସମାରୋହ ଯେହେତୁ ଆପଣମାନେ ଏଠି କରିପାରିଛନ୍ତି, ଯେଉଁମାନେ ବି ଉଦ୍ୟୋକ୍ତା ଥାଆନ୍ତୁ, ସେ ଉଦ୍ୟୋକ୍ତା ଭାଇମାନଙ୍କୁ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଦେବି।
ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ।
ତ ବନ୍ଧୁଗଣ, ଏଠି ମୋର ଅନେକ ଜ୍ଞାନୀ ଗୁଣୀ ମୁରବୀ ଲୋକ ଅଛନ୍ତି। ଏଠି ଆଜି ଆପଣମାନଙ୍କୁ ମୁଁ ଟିକେ ସମୟ ଏଥିପାଇଁ ମୁଁ ନେଉଛି ଯେ ଏଠି ମୁଁ ଭାଷଣ ମାରିବାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିନାହିଁ। ଆଜି ଯେତେବେଳେ ଆଜି ଆମେ ଏକତ୍ରିତ କଣ ପାଇଁ ହେଇଛୁ, ଏ ଜାତି ଆଜି କୋଉ ଅବସ୍ଥାରେ ରହିଛି, ଏହାକୁ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ଏ ଜାତି କଣ ଥିଲା ତାହା ମଧ୍ୟ ଜାଣିବା ଦରକାର। ଯଦି ଆମେ ଅତୀତକୁ ଜାଣିନି, ତାହେଲେ ଭବିଷ୍ୟତ କଥା ଚିନ୍ତା କରିପାରିବା ନାହିଁ। ଏଠି ବକ୍ତାମାନେ ତାଙ୍କର ଉଚ୍ଚ
ବିଶେଷ ଅନୁରୋଧ, କଣ୍ଟାମାଣିଆ ଚାଙ୍ଗୁନୃତ୍ୟ ଭାଇମାନଙ୍କୁ ଷ୍ଟେଜ ନିକଟକୁ ଆସିବା ପାଇଁ ଅନୁରୋଧ।
ଚାଙ୍ଗୁ ଭାଇମାନଙ୍କୁ ବିଶେଷ ଅନୁରୋଧ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏଇ ଷ୍ଟେଜ ନିକଟରେ ଆସି ଉପସ୍ଥିତ ରୁହନ୍ତୁ।
ଧନୀ ଆସିଲା ନା?
ଚାଙ୍ଗୁ ନୃତ୍ୟ ବହୁତ ବଢିଆ, ବହୁତ ବଢିଆ। ଆମର ବଡ଼ମଣି ମାନେ ଯୋଉମାନେ ନାଚୁଛନ୍ତି, ଅତି ସୁନ୍ଦର, ଅତି ସୁନ୍ଦର। ଯୋଉମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବଡ଼ମଣି ମାନେ, ସେମାନେ ଆସିକି ଚାଙ୍ଗୁ ନୃତ୍ୟରେ ଅଂଶଗ୍ରହଣ କରିପାରିବେ।
ଯାହାର 8 ବଲ୍ 4 ବଲ୍ ମାରିବା, ଗୋଟେ ବାଉଣ୍ଡ୍ରି ମାରିବା। ଜାଡେଜା ଆଉଟ୍ ହେଇଗଲା ନା? ଜାଡେଜା ଆଉଟ୍ ହେଇଗଲା। ଏତେ ହାତଟା।
କଣ୍ଟାମାଳିଆ ଭାଇମାନେ କୋଉଠି ରହିଲା, ଆସି ଷ୍ଟେଜ ନିକଟରେ ଦେଖା କରନ୍ତୁ। ଚାଙ୍ଗୁ ଆଣି ଷ୍ଟେଜ ନିକଟରେ ଉପସ୍ଥିତ ରୁହନ୍ତୁ।